Guys, welcome back to my another vlog. ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ପାଗ ତ ବହୁତ ଖରାପ, ବର୍ଷା ତ ଜାଣିଥିବ, ଲଗାତାର ବର୍ଷା ହେଉଛି ଓଡ଼ିଶାରେ ତ ପ୍ରବଳ ବର୍ଷା, ଯେମିତି ଖରା ସେମିତି ବି ବର୍ଷା। ତ ଏଠି ଆସ ଦେଖନ୍ତୁ, ଆଜି ଆମ ସହିତ କିଏ ଅଛନ୍ତି। ଆମର କହିବାକୁ ଗଲେ ଦେଖନ୍ତୁ ମିଷ୍ଟର ପିଣ୍ଟୁ, ଆର୍ ଏସ୍ ବୁଧିଆ ଆଉ ମିଷ୍ଟର ବିଶ୍ୱଜିତ, ଦେଖିବ ଅମ୍ପାୟାର, ଆମ ଗାଁର ସବୁଠୁ ବଡ଼ ଅମ୍ପାୟାର, ଦକ୍ଷ ଅମ୍ପାୟାର, ନିରପେକ୍ଷ ଅମ୍ପାୟାର। ଆଉ ଇଏ ତ ଜାଣନ୍ତି ତ ଆଙ୍କର ସବୁ କଳା ରୋମିଓ ଚିକୁ। ଆଉ ଗୋଟେ ଆମ ସହିତ ନାହାନ୍ତି, ଯିଏକି ଲଭର ବାଇ ବିକୁ ନାହାନ୍ତି ଆମ ସହିତ। ତଥାପି ଆର୍ ଏସ୍ ବୁଧିଆଙ୍କ ବାଟରୁ କି ଶୁଣିନେବା କି ଆଜିର ବକ୍ତବ୍ୟ ରଖିବେ, ଆମ ବ୍ଲଗ ଆଜି ବାହାରିଛି ଆମେ କୁଆଡ଼େ ଯିବା ପାଇଁ, ତ କିଛି କୁହନ୍ତୁ।
ଯିବା ପାଇଁ ତ ବାହାରୁଛେ, ଆମେ ନିଶ୍ଚିନ୍ତ ଯିବୁ, ବୁଲାବୁଲି କରିବୁ। ପାଗଟା ଆମର ଠିକ୍ ଠାକ୍ ନାହିଁ, ମେଘ ପାଗ ଥିଲା ଆଜି ଦିନ ସାରା। ସୋ ଏତେ ଲେଟ୍ରେ ଆମର ବ୍ଲଗ୍ଟା ଆରମ୍ଭ ହେଲା। ଆମେ ଯିବାର ଅଛି ଆଗକୁ ଟିକେ।
ହଁ, ଠିକ୍ ଅଛି, ତ ଆସନ୍ତୁ ଦେଖିବା ବର୍ତ୍ତମାନ ଯାଇ। ଯିବ ନା ଯିବନି? ଫାଷ୍ଟ କୁହ, ଯିବ ନା ଯିବନି?
ଯିବି।
ଯିବ ଯେ ଆସୁନ। ଆଉ ଖାଲି କହିଦେଲେ ହବ ନା କ'ଣ? ଗାଡ଼ି ନାହିଁ, ଚାଲି ଚାଲି ଯିବା। ବସ। ଆଉ ପୃଥ୍ୱୀ ଭାଇ, ପୃଥ୍ୱୀ ଭାଇ ଆଜି ଆସିଛନ୍ତି। କ'ଣ ଭାଇ, ତମ ଆଇଫୋନ୍ କେତେ ଟଙ୍କା ପଡ଼ିଲା?
ଟୋଟାଲ ପଇସା ପଡୁନି।
ମାଗଣା?
ମାଗଣା ଫୋନ ଆଇଲା।
କିଛି ଦରକାର ନାହିଁ। ବର୍ତ୍ତମାନ ଆମ ଗଜଲକ୍ଷ୍ମୀ ପୂଜା ବିଷୟରେ କିଛି କୁହନ୍ତୁ। ଆଜିକି ହେଇଗଲା କେତେ ଦିନ ତ କିଛି କେହି ପଇସା ଦେଇନାହାନ୍ତି। ତ ଗଜଲକ୍ଷ୍ମୀ ପୂଜା ବିଷୟରେ କିଛି ପଇସା ପତ୍ର କାହିଁ ଦେଉନାହାନ୍ତି?
ପଇସା କିଏ ଦବ? ନଈ ପକେଇଲେ ଏକା ଏକା କରିଦବ ବୋଲି।
ହଁ, ଠିକ ଅଛି। ଯେଉଁ ଲଭର ବୟ ବିକୁ ଆସିନଥିଲେ, ବର୍ତ୍ତମାନ ମୁଚକୁଣ୍ଡ ହସ ମାରି ଆସୁଛନ୍ତି ଲଭର ବୟ ବିକୁ। ଶଙ୍କର ପୂଜା ତମକୁ ମାନେ କେତେବେଳେ ଫୋନ କଲା ଗୋଟେ ବ୍ଲଗରେ ଯିବା ପାଇଁ, ସବୁବେଳେ ମାନେ ପିଲାଙ୍କୁ ବାହାର କରିଦେଇକି ମାନେ ତମେ ରେଡି ଅଛ, ତମେ ଆସୁନ, ତା ମାନେ କଣ?
ତେଲ ପାଇଁ ପଇସା
କାମ ଥିଲା ତ, ସେଥିପାଇଁ ଘର କାମ ଟିକେ ବ୍ୟସ୍ତ ଥିଲି ଆଉ।
ହଁ, ଠିକ ଅଛି, ହଁ, ଠିକ ଅଛି, ଏବେ ଯିବା ଟିକେ ରେଡି, ଆସନ୍ତୁ। ବର୍ତ୍ତମାନ ପିଲା ବାହାରିଲେ ବ୍ଲଗରେ। ତମକୁ କଣ କୁହା ଆଉଥରେ ନା କ'ଣ? ଆଉ ତମେ ଶୁଣାନି ନା କ'ଣ? ଆସ, ସବୁଥିରେ ଲେଟ୍ ତମର। ଚିକଣ ଖସି ତମର କ'ଣ ମତେ ଛାଡ଼ିକି ପଳେଇବ ନା କ'ଣ? ହେ, ମତେ ନିଅ ହେ। ଗାଇସ୍, ଦେଖାଯାଉଛି ଆପଣ ବର୍ତ୍ତମାନ। ତ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ପାଣି, ବର୍ତ୍ତମାନ ଆମ ଗାଁ ସାରା ବର୍ତ୍ତମାନ ପାଣି। ଛକୁ କାଇଁ ଯିବ ତମେ? ବ୍ଲଗରେ ଯିବ ନା ଯିବନି? କ'ଣ ମେଡିସିନ? କ'ଣ ମେଡିସିନ? କୋଉ ମେଡିସିନ? କୋଉ ମେଡିସିନ କହୁନ? ହଁ, ଠିକ ଅଛି। ସନ୍ଧ୍ୟା ଯିବ ତ ଗୋଟେ କିଛି କ'ଣ କରନ୍ତୁ ମେଡିସିନ, ଆଗ ମେଡିସିନ, ତାପରେ ଯାହା। ଆସେଇ ଆସନ୍ତୁ। ଦେଖନ୍ତୁ ଦାଦା ଆମର ବର୍ତ୍ତମାନ ଆସୁଛନ୍ତି। ଦାଦାଙ୍କର ସେ ହାଫ୍ ପ୍ୟାଣ୍ଟ ପିନ୍ଧା, ହାଫ୍ ଗଞ୍ଜି। ଦାଦା, କିଛି କୁହନ୍ତୁ, ବ୍ଲଗ ବିଷୟରେ କିଛି କୁହନ୍ତୁ ଆଜି। କିଏ କେହି ନାହାନ୍ତି, ଭିଡ଼ିଓ କଲ୍ ନୁହଁ, ବ୍ଲଗ ହେଉଛି ନା। ଦାଦା କହୁଛନ୍ତି କାଦୁଅ ନା, ସକାଳୁ ସକାଳୁ ଖାଇକିରି ଚାଷ କରୁଛ ନା ସେମିତି? ତ ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଆମେ ବାହାରିଲୁ ଏବେ। ବର୍ତ୍ତମାନ ଦେଖିବା, ବୁଲିବାକୁ ଯିବା ବର୍ତ୍ତମାନ କେଉଁଠି କେଉଁଠି ସବୁ ଆମ ଗାଁରେ କ'ଣ ସବୁ ଭଲ ଭଲ ଜାଗା ଅଛି। ତ ଯେହେତୁ ଆମ ଗାଁ ଟିକେ ନଈ ବହୁତ ପାଖରେ, ସେଠି ବହୁତ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ଅଛି, ତ ସେଠି ଦେଖିବା। ତ ଆସନ୍ତୁ, ଗାଁରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଚାଲିଲୁ ଆମେ ବର୍ତ୍ତମାନ, ଚାଲିଲୁ ବର୍ତ୍ତମାନ। ଦେଖନ୍ତୁ ଡ୍ରାଇଭର କିଏ, ଡ୍ରାଇଭର ହେଲେ ଜ୍ୟୋତି। ଏଇଟା ବର୍ତ୍ତମାନ ଆମ ବାସୁଳିଙ୍କ ଘର। ଦେଖନ୍ତୁ ବର୍ତ୍ତମାନ ଗାଁ ଏଇଟା। ଆଉ ତ ମାନେ ଆସିବ କି ଆଇଲେନି? ହଁ, ତ ଆଜି ଆମେ କୋଉଠି କୋଉଠି ଜାଗା ବୁଲିବାକୁ ଯିବା?
ପଞ୍ଚାୟତ ଯିବା ନଗର।
ତାପରେ
ଷ୍ଟାର୍ଟିଂ କରିବା ନଗର।
ପଡ଼ୋଶୀ ଗାଁ ଏଇଟା ହେଲା ଆଳସାହି। ଆଳସାହିଙ୍କର ଆମର ବହୁତ ଭଲ ସମ୍ପର୍କ, ମାନେ ଯେମିତି କହନ୍ତି ଭାଇ ମାଲେ ଭାଇ କାନ୍ଧରେ, ସେମିତି ଆମ ଆଳସାହି ସମ୍ପର୍କ। ଠିକ୍ ଅଛି, ଆସନ୍ତୁ ଦେଖା ଭିଡ଼ିଓରେ କ'ଣ ହେଉଛି, ଢେର ସାରା ମଜା। ହଁ, ଠିକ୍ ଅଛି। ଯେଉଁ ବର୍ଷା ଟିକେ ହେଉଥିଲା, ଭାବୁଥିଲି ଆଜି ଦିନରେ ଆମେ ବ୍ଲଗ୍ଟା କରିବୁ, ଆରମ୍ଭ କରିବୁ ବୋଲି, ତ ହେଇପାରିଲାନି। ତ ଲେଟ୍ରେ ଆମେ ବ୍ଲଗ୍ଟି ଆରମ୍ଭ କଲୁ। ତ ଏଠି ଦେଖନ୍ତୁ ଢେର ସାରା ମସ୍ତି ମଜାକରେ ଆମ ଚାଲିଛି, ଆଗକୁ ବଢ଼ି ଚାଲିଛି। ସାର୍ ନମସ୍କାର। ଏଇଟା ଦେଖନ୍ତୁ ଆଳସାହିର ଏକ ଆମ ଖେଳ ପଡ଼ିଆ। ଆଉ ସେ ତ ଆସନ୍ତୁ ଦେଖିବା ବର୍ତ୍ତମାନ ଆମ ନଗରର ସବୁଠୁ ବଡ଼ ଗଜଲକ୍ଷ୍ମୀ ପୂଜା। ତମକୁ ବୁଲେଇ ଦେଖେଇବି, ଆଗକୁ ହେବ। ଏବେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଜୋରଦାରରେ ପ୍ରିପାରେସନ୍ ଚାଲିଛି। ବର୍ଷା ପାଇଁ ଆଜି ଟିକେ ଯାହା ହଉ ଟିକେ ଆମ ପ୍ରିପାରେସନ୍ ବନ୍ଦ ଥିଲା। ତଥାପି ଆପଣମାନେ ଆସନ୍ତୁ ଗଜଲକ୍ଷ୍ମୀ ପୂଜାରେ, ମେଲୋଡ଼ି ଆଉ ଦୁଇ ରାତି ମେଲୋଡ଼ି ସବୁ ଏନ୍ଜୟ ବି ଅଛି ଏଠି। ଆସନ୍ତୁ, ଆପଣଙ୍କୁ ଦେଖାଉଛି ଆମର ଗଜଲକ୍ଷ୍ମୀ ପୂଜା ବହୁତ ବଡ଼ ଆକାରରେ ସବୁ ବର୍ଷ ବି। ଏଠି ଆମର ତ ବର୍ଷା ପାଇଁ ଆଜି ଟିକେ ମୂର୍ତ୍ତି କାମ ଚାଲିଥିଲା, ବର୍ଷା ପାଇଁ ଟିକେ ବନ୍ଦ ବାନ୍ଦ ଅଛି। ଆଉ ଏଠି ବି ସବୁ ମୂର୍ତ୍ତି ଅଧା ତିଆରି ହେଇଛି। ଅଧା ପଚାରି ବୁଝିବା, ଆସନ୍ତୁ ଦେଖିବା, ପଚାରି ବୁଝିବା ଆମର ମେମ୍ବରମାନେ କ'ଣ କରୁଛନ୍ତି, ପୂଜା କେମିତି କ'ଣ, ଏ ବର୍ଷର ମୁଖ୍ୟ ଆକର୍ଷଣ କ'ଣ।
ଦେଖନ୍ତୁ ବର୍ତ୍ତମାନ। ଦେଖନ୍ତୁ ପରିଷ୍କାର ଆମ ନଗରର, ଆମ ପଞ୍ଚାୟତର, ଆମ ବ୍ଲକର ବି ସବୁଠୁ ବଡ଼ ଗଜଲକ୍ଷ୍ମୀ ପୂଜା। ତ ଆସନ୍ତୁ ଆମେ ପଚାରି ବୁଝିବା ଆମ ମେମ୍ବରମାନଙ୍କୁ କେମିତି କ'ଣ ସବୁ ପୂଜା ଏ ବର୍ଷର ମୁଖ୍ୟ ଆକର୍ଷଣ। ତ ଆସନ୍ତୁ ଦେବାଇ, ଦେବାଇ ପଚାରି ବୁଝିବା ତାଙ୍କ ମୁଖ୍ୟ ଆକର୍ଷଣ ଏ ବର୍ଷ କ'ଣ। ଦେବାଇ, ମୁଖ୍ୟ ଆକର୍ଷଣ?
ଆକର୍ଷଣ ଦେଖୁଛ, ଆମର କିଛି ହେଲା ପରେ ଆମେ କଣ କହିବୁ କଣ ହେଇଛି କଣ ନାହିଁ। ଆଗକୁ ବନ୍ୟା ବନ୍ୟା ଅଛି, ଆମେ କିଛି କହିପାରିବୁନି ତମ ପାଇଁ। ବାତ୍ୟା ବନ୍ୟା ସହ ଅଛି, କିଛି କହିପାରିବୁନି ଏବେ। କଣ କରୁଛ, ସୁଟିଂ ଫୁଟିଂ କରୁଛ ନା?
ଏ ବର୍ଷର ମୁଖ୍ୟ ଆକର୍ଷଣଟା କ'ଣ ଆମକୁ କୁହନ୍ତୁ।
ମୁଖ୍ୟ ଆକର୍ଷଣ ଆମର ପୁରୀ ମନ୍ଦିର ହଉଛି।
ପୁରୀ ମନ୍ଦିର ହେଉଛି। ତାପରେ ଆଉ ମେଲୋଡ଼ି କେମିତି କ'ଣ ରହୁଛି?
ମେଲୋଡ଼ି 3 ରାତି ରହୁଛି। ଗୋଟେ ଭଜନ ସମାରୋହ, ଗୋଟେ ଗାଁ ପିଲା ଡାନ୍ସ, ଆଉ ଗୋଟେ ବାହାର ପିଲା।
ଓକେ, ମୁଖ୍ୟ ଅତିଥି ହେବେ କିଏ?
ଅତିଥି ସେମିତି ଆମର ନିର୍ଦ୍ଦିଷ୍ଟ ହେଇନି।
ଯିଏ ସମସ୍ତେ ଆସିବେ, ଗାଁ କଥା ତ ଆଉ।
ହଁ, କିଏ କିଏ ଆସିବ କଣ କରିବ, ସେମିତି ଆମେ ବସିକି କହିଲେ କଣ ଜଣାପଡ଼ିବ।
ଠିକ୍ ଅଛି। ତ ଆପଣମାନେ ଦେଖିଲେ ବର୍ତ୍ତମାନ ଯେମିତି ଯାହା ଆପଣଙ୍କର ଭିଡ଼ିଓ ଦେଖିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆମ ଗାଁ ନଈବନ୍ଧକୁ। ସେଠାରେ କ'ଣ କ'ଣ ସବୁ ଭିଡ଼ିଓ ସବୁ ଅଛି, ଆପଣ ନଈବନ୍ଧରେ କିଛି ଭିନ୍ନ ଭିନ୍ନ ଜାଗା ଆପଣଙ୍କୁ ବୁଲି ଦେଖେଇବି। ସେ ପର୍ଯ୍ୟନ୍ତ ଆସନ୍ତୁ, ଭିଡ଼ିଓ ଜାରି ରହନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ନଈରେ। Check this out, guys! Oh my God! Check this out, guys! ଦେଖନ୍ତୁ, ଯିବା ବର୍ତ୍ତମାନ ଆପଣଙ୍କୁ ଦେଖେଇବି ନଈ ଭିତରେ ବସି ଆପଣଙ୍କୁ ମାଛ ଧରିକି ଦେଖେଇବି। ଆସନ୍ତୁ, ମାଛ ଦେଖିବେ, ଆସ ରେଡ଼ି। ବର୍ତ୍ତମାନ ଏଇ ଯାଇ ଆମେ ଯାଇପାରିବୁ। ଆଗକୁ ତ ଦେଖୁଥିବେ, ଏଠି ଗାଡ଼ି ଯାଇପାରିବନି, ସୁବିଧା ନାହିଁ ଗାଡ଼ି ଯିବାର। ତ ଆସନ୍ତୁ, ଠିକ୍ ଅଛି। ସୋ ସବୁ ସାଙ୍ଗସାଥି ମୋର ଆସୁଛନ୍ତି, ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ମୁଁ ଆଜି ଯାଉଛି। କ'ଣ ଆଜି ପରିଷ୍କାର ଆମ ଗାଁ ନଈ ଭିତରେ ବସିକିରି ମାଛ ଧରିକି ଆପଣଙ୍କୁ ମାଛ ଧରି ଦେଖେଇବି। ଆଉ ମାଛ ଯଦି ଯାହା ହେଲା ତାକୁ ନେଇକି ଅଧାଟେ ବିକ୍ରି କରିବି। ଯାହା ପଇସା ହେଲେ ମୁଁ ଘରକୁ ନେଇକି ଯିବି, ଆଉ ତମକୁ ଦେବି, ମୋ ୟୁଟ୍ୟୁବରେ କିଛି ଖର୍ଚ୍ଚ କରିବି। ଆଉ ଠିକ୍ ଅଛି, ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସବୁ ସେଲ୍ଫି ନେବାରେ ବ୍ୟସ୍ତ। ହଁ, ଠିକ୍ ଅଛି। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ବର୍ତ୍ତମାନ ଏଇ ସବୁ ହେଲା ଆମର ଗାଁ, ଆମ ଗାଁ ନଈ, ଆମ ଗାଁ ପାଖରେ। ଦେଖନ୍ତୁ ପରିଷ୍କାର। ସନ୍ଧ୍ୟାବେଳେ ଗୋଟେ ବୁଲିବାରେ, ଏଠି ବୁଲିବାର ମଜା ଅଛି ଅଲଗା ପ୍ରକାର। ବିଭିନ୍ନ ପ୍ରକାର ଗୋଟେ କଙ୍କଡ଼ା, ଚୁଙ୍ଗୁଡ଼ି ସବୁ ଦେଖିବାକୁ ମିଳିବ। ଦେଖନ୍ତୁ, ଛୋଟ ଛୋଟ ଯେଉଁ କଙ୍କଡ଼ା, ଏ ସବୁ କଙ୍କଡ଼ା ମାନଙ୍କ ଗାତ। ଏଠି ଢେର ସାରା କଙ୍କଡ଼ା ଅଛନ୍ତି। ତ ତାପରେ ଏବେ ବର୍ତ୍ତମାନ ଯିବା ନଈ ପାଖକୁ। ଏଠି ଦେଖନ୍ତୁ, ଏ ଗେଣ୍ଡାଳିଆ ସବୁ ଉଠୁଛନ୍ତି, ବଡ଼ ବଡ଼ ଗେଣ୍ଡାଳିଆ। ପଚାରି ବୁଝିବା ଆମ ଦୁଇ ଦାଦା ଆମର ହେବେ, କ'ଣ କହୁଛନ୍ତି କହିଲେ ବ୍ଲକ୍ ଖସିଲା ପରେ।
ବ୍ଲକ୍ ଆସିଲା ପରେ ଇନଷ୍ଟାରେ ରିଲ୍ ଟିକେ କରିବା।
ଇନଷ୍ଟା ରିଲ୍ କ'ଣ ପାଇଁ କରିବା? ଇନଷ୍ଟା ରିଲ୍ କ'ଣ ପାଇଁ କରିବା? ଦାଦା ଦେଖନ୍ତୁ ବର୍ତ୍ତମାନ the big chick show. Check this out, guys.
135 KG। ଇଏ ହଉଛି ମୋଟୁ ପତଲୁ, ଆପଣ ଜାଣିଥିବେ ହିନ୍ଦୀ ସିରିଏଲ ମୋଟୁ ପତଲୁ।
ଇଏ ହେଲେ ବର୍ତ୍ତମାନ କିଏ ଦେଖନ୍ତୁ, ଏଇ ବ୍ୟକ୍ତିକି ଦେଖନ୍ତୁ, ଦେଖନ୍ତୁ, ଏ ବ୍ୟକ୍ତିକି ଦେଖନ୍ତୁ। ଇଏ ହେଲେ ଲଭର ବୟ ବିକୋ, Romeo boy Chiku. Yes, it is that, guys. Check this out, bro. ଦେଖନ୍ତୁ, ଇଏ ହେଲେ ମୋ ଦାଦା ହେବେ ହିସାବରେ। ସେ ତ ଛୋଟବେଳୁ ଖାଇ ଖାଇକି ତାଙ୍କୁ ସବୁ ଖାଇ ଦେଇଛନ୍ତି, ଆଉ କିଛି ନାହିଁ। ବର୍ତ୍ତମାନ ସେ 96 କେଜି ଅଛନ୍ତି। ବର୍ତ୍ତମାନ ଆମେ କହୁଛୁ କିଛି ୱେଟ୍ ଲୁଜ୍ କରିବା ପାଇଁ। ସେ ଏବେ ବର୍ତ୍ତମାନ ବହୁତ ପରିଶ୍ରମ କରୁଛନ୍ତି କିଛି ୱେଟ୍ ଲୁଜ୍ କରିବା ପାଇଁ।
ଲେମ୍ବୁ ରସ।
ହଁ, ଯେଉଁମାନେ ମାନେ ଆକ୍ଚୁଆଲି ଯେଉଁମାନେ ସରୁ ହେଇଥିବେ, ସେମାନେ କ'ଣ କିଛି କହିବା ପାଇଁ, କେମିତି ଖାଇଲେ ମୋଟା ହେବେ, ଟିକେ ଆପଣଙ୍କୁ ଟିପ୍ସ ଦେବ କି? ମାନେ କ'ଣ କ'ଣ ଖାଇଲେ ମୋଟା ହେବେ?
ଆଜିକା ଡେଟ୍ରେ ମୋଟା ହେବାର କିଛି ଆବଶ୍ୟକତା ନାହିଁ।
ଆଉ ତମେ କେମିତି ମୋଟା ହେଇଗଲ?
ଚେଷ୍ଟା କରୁଛି କମେଇବା ପାଇଁ।
କାହିଁକି ଚେଷ୍ଟା ତ ଆମକୁ କେବେ ଦେଖାଯାଉନି।
ଦେଖାଯିବ, କିଛି ଅସୁବିଧା ନାହିଁ। କମିଲା ପରେ ସମସ୍ତେ ଜାଣିପାରିବେ।
ହଁ, ଠିକ୍ ଅଛି। ଆସନ୍ତୁ ଦେଖିବା, ବର୍ତ୍ତମାନ ଫଟୋ ଉଠୁଛନ୍ତି ପିଲାମାନେ। ଦେଖନ୍ତୁ ଫଟୋ। ୱାଓ, କି ସେକ୍ସି ଫଟୋ! ଏଠି ବର୍ତ୍ତମାନ ଆମେ ନଈ ପାଖରେ ପହଞ୍ଚି ଯାଇଛୁ। ନଈ ମଝିରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏବେ ପାଣି ଛାଡ଼ିଛି। ପାଣି ଛାଡ଼ିଲା ବେଳେ ତ ଏ ଯାଏ ପାଣି ମାଡ଼ିନି, କିନ୍ତୁ ଯେତେବେଳେ ପାଣି ମାଡ଼ିଯିବ, ଟୋଟାଲ୍ ଏସବୁ ନଈ ବନ୍ଧରେ ପାଣି ହେଇଯିବ, ଏସବୁ ପାଣି ବି ହେଇଯିବ। ଠିକ୍ ଅଛି, ଆସନ୍ତୁ, ମୁଁ ଆପଣଙ୍କୁ ପାଣି ଭିତରେ ପଶିକିରି କିଛି ପାଣି ଦୃଶ୍ୟ ଦେଖାଉଛି। ପାଣି ଭିତରେ କ'ଣ କ'ଣ ସବୁ ଅଛି। ପାଣି ଭିତରେ ଅଛି ଇଏ କ'ଣ ଦେଖିଲ? ଶାମୁକା। ତାପରେ ଏଇଠୁ ଆମେ ଏଇଠୁ ରହିବୁ ରାତି ସାରା। ରହିଲା ପରେ ଏଠିକି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେଇକିରି ଘରକୁ ଯିବୁ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ନଈ ବନ୍ଧରେ। ଏଠି ତ ମାନେ ଶାନ୍ତି ଲାଗୁଛି। ମାନେ ସନ୍ଧ୍ୟାବେଳେ ଏଠି ବୁଲିବାର କିଛି ମଜା ମାନେ ଅଲଗା ପ୍ରକାର। ମାନେ ଏଠି ବହୁତ ଥଣ୍ଡା ଲାଗୁଛି, କାରଣ ପାଣି ଛାଡ଼ିଛି। ପାଣି ବି ଏବେ ନଈରେ ନାହିଁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ ପଛପଟେ ପାଣି ବର୍ତ୍ତମାନ ନଈରେ ନାହିଁ। ଆଉ ପାଣି ଛାଡ଼ିଯାଇଛି ଯେହେତୁ ଆମକୁ ଟିକେ ଭଲ ଲାଗୁଛି। ଏଠି ବି କିଛି ସେମିତି ବି ମାନେ ସବୁବେଳେ ସନ୍ଧ୍ୟାବେଳେ ଯଦି ମୁଡ୍ ଫ୍ରେଶ୍ କରିବା ପାଇଁ ଯାଆନ୍ତି, ଏଠି ବହୁତ ସାରା ବି ଆଜି କେହି ନାହାନ୍ତି, ଯେହେତୁ ବର୍ଷା ପକାଉଛି, କେହି ଲୋକ ନାହାନ୍ତି। ତଥାପି ଏଠି ବି ଆମ ଗାଁର କିଛି ପିଲା ଆସି ବସନ୍ତି, ମାନେ ଏଇ ବାଲିରେ ବସନ୍ତି, ବୁଲାବୁଲି କରନ୍ତି। ତ ଏ ପ୍ଲେସ୍ ବିଷୟରେ ପ୍ଲେସ୍ କେମିତି ଲାଗିଲା ବୁଝିବା ଯେ ମୋର ଇଏ ଜଣେ ମାନେ ଦୂର ସମ୍ପର୍କୀୟ ଜେଜେ ହେବେ। ଜେଜେ, ଆଉ କେମିତି କ'ଣ ଲାଗିଲା ଆପଣଙ୍କୁ ଲାଗମା?
ନିଶ୍ଚିନ୍ତ ଜେଜେ ବି ସାନ ଭାଇଟା ବି ବାବୁ।
ହଁ।
ଏ ତ ଆମର ଦେବୀ ନଦୀ। ବହୁତ ସୁଲସୁଲିଆ ପବନ ଅଛି।
ଓ, କଣ ସୁଲସୁଲିଆ ପବନ ମାରୁଛି? ଓ ନୋ, ସୁଲସୁଲିଆ ପବନ ମାରୁଛି। ୟେସ୍। ତାପରେ
ସୁଲସୁଲିଆ ପବନ ଅଛି, ବହୁତ ବି ମାନେ
ବର୍ତ୍ତମାନ ପିଲାମାନେ ରିଲ୍ସରେ ବ୍ୟସ୍ତ ଅଛନ୍ତି ଆଉ ତାଙ୍କର ରିଲ୍ସକୁ ଆମେ କିଛି କ୍ୟାପଚର କରିନେବା ଆମ କ୍ୟାମେରା ମାଧ୍ୟମରେ। ମୋ ଫୋନକୁ ବି ବହୁ ମୁଁ କାଲରେ ଗଳି ପଡ଼ିଲି। ବର୍ତ୍ତମାନ ୟାଙ୍କୁ ଭାରି ଆମେ ପାଣି ମଧ୍ୟରେ ପହଞ୍ଚି ଯାଇଛୁ, କିନ୍ତୁ ୟାଙ୍କୁ ଭାରି ମାନେ କ'ଣ କହିବା, ଅନକମ୍ଫର୍ଟେବଲ୍ ଫିଲ୍ ଲାଗୁଛି, କାରଣ ତାଙ୍କ ଚପଲ ଟିକେ ନଷ୍ଟ ହେଇଯିବ। ନାଇଁ, ଆମର କ'ଣ ଚପଲ ନଷ୍ଟ ହେଲେ କେତେ, ଆମର ତ ଏନ୍ଜୟ କରିବୁ। ରେ ମାଇ ଗଡ୍! ସାଙ୍ଗମାନେ ତ ଭାଇମାନେ, ଆମେ ବର୍ତ୍ତମାନ ବୁଲାବୁଲି କରିସାରିଛୁ। ଏଇଟା ଦେଖନ୍ତୁ ଆମ ଗାଁ ନଈ, ପାଣି ବି ଆମର ସବୁ ଓଦା, ଗୋଡ଼ ହାତ ଓଦା ହେଇଯାଇଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଏବେ ସନ୍ଧ୍ୟାବେଳ ବି ହେଇଗଲାଣି, ଏଥିରେ କ୍ୟାମେରା ଇଫେକ୍ଟ କମିଯାଉଛି। ଯେହେତୁ ଆମେ ବହୁତ ଗୋରା ଲୋକ, ଆମେ ଚାହୁଁଛୁ ଟିକେ ଆଉ ଗୋଟେ କଳାରେ ଭିଡ଼ିଓ କରିବା ପାଇଁ। କିଛି ଅସୁବିଧା ମନେ ଟିକେ ଗର୍ବ ନାହିଁ। ଠିକ୍ ଅଛି, ଆପଣଙ୍କ ଭିଡ଼ିଓ ହଁ, ଆମେ ଜାଣୁଛୁ, ଆମେ ଜନ୍ମରୁ ଗୋରା।
ଆମେ ଗୋରା। ମୁଁ ଅତି ଚନ୍ଦ୍ରମା।
ଚନ୍ଦ୍ରମା। ଆଉ ସୋ ଗାଇସ୍, ଏଇଟା ଥିଲା ଆମ ଦେବୀ ନଦୀର କିଛି ଦୃଶ୍ୟ, ଛୋଟ ଆକାରରେ, ଛୋଟ ଭିଡ଼ିଓ ଆକାରରେ ଆପଣଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆମ ଗାଁ ନଈ, ଆମ ଗାଁର କିଛି ପରିବେଶ ଆପଣଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆମ ଗାଁର ଟାପା ଡଙ୍ଗା ଯାହା ବି କିଛି ଅଛି ଆମକୁ ଭଲସେ ଦେଖେଇବୁ। ଆଉ ସେ ପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ ସବୁ କରିଦେବ, ଦାଦା କହୁଛନ୍ତି।
ସେୟାର ନାହିଁ।
ହଁ, ସେ ପର୍ଯ୍ୟନ୍ତ ଆସୁଛୁ। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ, ଜୟ ଓଡ଼ିଶା।